ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବହୁତ ବଡ଼ ଖବର ଆସି ପହଞ୍ଚୁଛି ଯେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ପରିବେଷଣ କରିବା ପାଇଁ ପେଣ୍ଡାଲ ସଜାଯାଇଥିବା ବେଳେ ବନ୍ୟା ଧୋଇ ନେଇଛି ପେଣ୍ଡାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଭଦ୍ରକ ଦୋବଲରେ ନାଟକ ମଞ୍ଚସ୍ଥ କରିବାକୁ ଥିବାବେଳେ ଅଚାନକ ବନ୍ୟା ପାଣି ମାଡ଼ିଯିବାରୁ ପେଣ୍ଡାଲ ଉପରେ ସୁଅ ଖେଳୁଥିବାର ଦେଖିବାକୁ ମିଳିଛି। ଯାତ୍ରା ପେଣ୍ଡାଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ତ ନାଟକ ପରିବେଷଣ ବନ୍ଦ ରହିଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପେଣ୍ଡାଲ ଲାଇଟ୍ ମାନଙ୍କର ବହୁ କ୍ଷୟକ୍ଷତିର ଆଶଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଏ ଦେଖିପାରୁଥିବେ ଲାଇଭ୍ ଭିଜୁଆଲ ଆମେ ଦେଖାଉଛୁ କିପରି ଭାବରେ ପାଣି ପେଣ୍ଡାଲ ଉପରେ ସୁଅ ଖେଳୁଥିବାର ଦୃଶ୍ୟ, ଚେୟାରମାନ ଭାସୁଥିବାର ଦୃଶ୍ୟ। ଏ ହେଉଛି ଦୋବଲ ଭଦ୍ରକର ଦୃଶ୍ୟ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଭଦ୍ରକ ଦୋବଲ ସ୍ଥିତ ଏକ ପଡ଼ିଆରେ ନିଜର ଟେଣ୍ଟ ବାନ୍ଧି ସାରିଥିଲା। ଅଚାନକ ପାଣି ଆସିଲା ଓ ସବୁ କିଛି ବୁଡ଼ିଗଲା। ଦେଖିପାରୁଥିବେ କିପରି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କମିଟି ମେମ୍ବରମାନେ ଆଉ ଯାତ୍ରା ପାର୍ଟିର କର୍ମକର୍ତ୍ତାମାନେ ପ୍ରାଣପଣେ ଚେଷ୍ଟା ଚଲାଇଛନ୍ତି କେମିତି କ୍ଷୟକ୍ଷତିକୁ କମ୍ କରାଯାଇପାରିବ। ଅଚାନକ ବହୁ ମାତ୍ରାରେ ପାଣି ଆସିବାରୁ ଯାତ୍ରା ପେଣ୍ଡାଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।